ଦୁର୍ଗା ପୂଜା ସମସ୍ତେ ଜାଣିଛ, ପାଳନ ବର୍ତ୍ତମାନ ଆମେ କରିବା ଦୁର୍ଗା ପୂଜା। ତ ଦୁର୍ଗା ପୂଜାର ଅନ୍ୟ ନାମ କ'ଣ? ମାନେ କ'ଣ ଆମେ ତାକୁ ଆଉ କହିପାରିବା ଦୁର୍ଗା ପୂଜାକୁ?
ଦୁର୍ଗା ପୂଜା ହିଁ।
କ'ଣ କହିପାରିବା? ମାନେ ଆମେ ତାକୁ ଆଉ କ'ଣ କହୁ?
Of happiness, celebration of women.
Happiness तो वो होता है, लेकिन उसका और क्या नाम है?
କ'ଣ କୁହନ୍ତି କ'ଣ?
ଅଲ୍ଟରନେଟିଭ।
ଆଉ କ'ଣ କୁହନ୍ତି ଅଲ୍ଟରନେଟ୍ରେ?
ନବରାତ୍ରି ତ ଅଲଗା।
ନବରାତ୍ରି ତ କୁହନ୍ତି, ଠିକ ଅଛି।
ବସନ୍ତ ପଞ୍ଚମୀ।
ଦଶହରା।
ଦଶହରା ହିଁ, ଦଶହରା, ବସନ୍ତ ପଞ୍ଚମୀ।
ଦଶହରା।
ବସନ୍ତ ପଞ୍ଚମୀ।
ବସନ୍ତ ପଞ୍ଚମୀ।
ବସନ୍ତ ପଞ୍ଚମୀ ଆମେ କହିଥାଉ, ସରସ୍ୱତୀ ପୂଜାକୁ କହିଥାଉ। ସମ୍ ଦଶମୀ, କୋଉ ଦଶମୀ ବୋଲି କହିଥାଉ? ଏଇଟା ତ ମୁଁ ମାନେ ହିଣ୍ଟସ୍ ଦେଇଦେଲି। ଆରେ, କି ଦଶମୀ ଗୋଟେ କହିଥାଉ? କୋଉ ଦଶମୀ? କୋଉ ଦଶମୀ?
ବିଜୟା ଦଶମୀ।
Yes, right answer. କ'ଣ?
ବିଜୟା ଦଶମୀ।
ବିଜୟା ଦଶମୀ। ତ ଦୁର୍ଗା ପୂଜାକୁ ଆମେ ବିଜୟା ନା, ଦଶହରା ନୁହେଁ।
ଦଶହରା।
ତ ଗୋଟେ ଦଶମୀ ବୋଲି ଥାଏ, କୋଉ ଦଶମୀ?
ଦଶମୀ ତ ଦଶମୀ।
ହଁ, ଦଶମୀ ତ ଦଶମୀ ନୁହେଁ, ସମ୍ ଦଶମୀ ବୋଲି କୁହାଯାଏ। ନା, ରଙ୍ଗ ଆନ୍ସର। ଦଶହରା ନୁହେଁ, ନବରାତ୍ରି ବି ନୁହେଁ। ସମ୍ ଦଶମୀ, କୋଉ ଦଶମୀ ବୋଲି କୁହାଯାଏ?
No idea.
Gas, ଟିକେ ତ ଗେସ୍ କର, ମାଇଣ୍ଡ ଖଟାଅ ଟିକେ। ଝିଅମାନଙ୍କର ବୁଦ୍ଧି ବହୁତ ଥାଏ, ଆମେ ଜାଣିଛୁ। ତ ସେଇ ବୁଦ୍ଧିରୁ କେଞ୍ଚି ଆମକୁ ଦେଇଦିଅ।
No idea. No idea.
Bijaya, ଏଇଟା ତ ଇଜି କ୍ୱେଶ୍ଚିନ୍।
ଦୁର୍ଗା ପୂଜା।
ନା, ରଙ୍ଗ ଆନ୍ସର।
ଦୁର୍ଗା ପୂଜା।
ନା, ଦୁର୍ଗା ପୂଜା ନୁହେଁ। ଠିକ ଉତ୍ତର ଜାଣିଲା ପରେ ଆପଣ କହିବେ, ଇ ମା, ଏଇଟା ହଉଛି ତାର ସଠିକ ଉତ୍ତର।
ପୂଜା।
ନା।
ବିଜୟା ଦଶମୀ।
ଭାବିଚିନ୍ତି।
ବିଜୟା ଦଶମୀ।
କନଫର୍ମ? ଦଶହରାର ଅନ୍ୟ ନାମ କ'ଣ? ଆଉ ଥରେ ପଚାରୁଛି, ଦଶହରାର ଅନ୍ୟ ନାମ କ'ଣ?
ଦଶହରାର ଅନ୍ୟ ନାମ ତ ବିଜୟା ଦଶମୀ ନା ଦୁର୍ଗା ପୂଜା? ବିଜୟା ଦଶମୀ ହିଁ ଆମେ ଜାଣିଛୁ, ଦୁର୍ଗା ପୂଜା।
ଦଶହରା ତ କୁହାଯାଏ, ଦଶହରା।
ନା, ଦଶହରା ନୁହେଁ, ସମ୍ ଦଶମୀ। କୋଉ ଦଶମୀ? ଦୁର୍ଗା ପୂଜାକୁ ଆମେ କୋଉ ଦଶମୀ ବୋଲିକି କହିଥାଉ? କୋଉ ଦଶମୀ?
ନୋ।
ଝିଅମାନେ ବହୁତ ବୁଦ୍ଧିଆ। ତ ରାଜି ଅଛ କଥାରେ?
ହଁ।
ତ କୁହ ତାହେଲେ।
ଦଶମୀ।
କୋଉ ଦଶମୀ? ବିଜୟା ଦଶମୀ?
ନା।
ନା?
ବିଜୟା ଦଶମୀ।
ବିଜୟା ଦଶମୀ ନା, ତାହେଲେ କୋଉ ଦଶମୀ ତାହେଲେ କୁହ।
I think Vijaya Dashami.
You think?
I think.
You think Vijaya Dashami, correct, Vijaya Dashami. ତ ଦୁର୍ଗା ପୂଜାକୁ नवरात्रि नहीं, रॉन्ग आंसर।
ଥ୍ରୀ। ओके, और दशमी?
दशमी राइट आंसर, लेकिन और एक है, और एक वर्ड है उसके साथ।
I have no idea.
Guess करो।
और
दशहरा का अन्य नाम क्या है?
दशमी ही बोलते बंगाली में, दशमी।
दशमी तो हाँ बोलते हैं, वो मेरे को भी पता है, लेकिन कौन सा दशमी है?
I literally have no idea.
Navratri.
Navratri wrong answer.
Navratri ही बोलते हैं।
एक दशमी बोलते हैं उसको, कौन सा दशमी?
ବିଜୟ ନବରାତ୍ରି।
ନା, ନବରାତ୍ରି ନୁହେଁ। ଦଶହରାର ଅନ୍ୟ ନାମ କ'ଣ? ଏଇଟା ଇଜି କ୍ୱେଶ୍ଚିନ୍।
କାଳୀ ପୂଜା।
କାଳୀ ପୂଜା ନା, କାଳୀ ପୂଜା ତ ଅଲଗା, ଦଶହରା ପରେ ସିଏ ହୁଏ ନା।
No idea.
ବା ଦୁର୍ଗା ପୂଜାର ଅନ୍ୟ ନାମ କ'ଣ?
ଦୁର୍ଗା ପୂଜା, ଦୁର୍ଗା ପୂଜା।
ନା, ଦୁର୍ଗା ପୂଜା, ଦୁର୍ଗା ପୂଜା କି ଦଶମୀ ବୋଲି ଗୋଟେ କୁହାଯାଏ।
ବିଜୟା ଦଶମୀ।
ବିଜୟା ଦଶମୀ, ମାନେ ହିଣ୍ଟସ୍ ଦେଲେ ହିଁ ସେ ଉତ୍ତର ଦେବେ।
ନବରାତ୍ରି। ବିଜୟ।
और ବିଜୟା ଦଶମୀ।
ଦୁର୍ଗା ପୂଜା, ଦୁର୍ଗା ପୂଜା। ଦଶହରା, ବିଜୟା ଦଶମୀ।
ନା, ଆପଣ କାହିଁ କହିଲେ ତାହେଲେ?
ମାମା କମ୍ପାନୀ ଦଉଛନ୍ତି।
ଓକେ, ବିଜୟା ଦଶମୀ।
ମମ୍।
ମମ୍ ଅଲୱେଜ ବି ମମ୍। ଓ ମା ଦୁର୍ଗାଙ୍କର ଅନ୍ୟ ନାମ କ'ଣ?
ମା ଦୁର୍ଗାଙ୍କ ଅନ୍ୟ ନାମ?
ନା, କେତେଟା ଅଛି?
No idea.
ଭାବ ଟିକେ, ମାନେ କେତେଟା ନାଁ ମା ଦୁର୍ଗାଙ୍କର ଅଛି? 100 ପ୍ଲସ୍। ସ୍ମାଇଲ୍ ପ୍ରିସିୟସ୍। ତ କେତେଟା ଅଛି କୁହ? ହଁ, ଫ୍ରେଣ୍ଡସ୍ କଲ୍ ନେଇପାରିବ।
ଡୋନା, ଡୋନା।
ମା ଦୁର୍ଗାଙ୍କର ଆସିଯାଆନ୍ତୁ।
ମା ଦୁର୍ଗାଙ୍କ ଅନ୍ୟ ନାମ ଗୁଡ଼ା।
ମାନେ କେତେଟା ଅଛି ମା ଦୁର୍ଗାଙ୍କର ନାମ, କେତେଟା ଅଛି?
ନାମ ତ ବହୁତ ସାରା ଅଛି।
100 ପ୍ଲସ୍ ଅଛି, କେତେଟା ଅଛି?
100 ଟୁ, ମାନେ 100 ମାନ କହିବି।
108ଟି।
ଓକେ।
ଦଶହରା ମତଲବ ଦଶ ଭୁଜାଙ୍କର ଗୋଟିଏ ପର୍ବ, ତାଙ୍କର ଜନ୍ମଦିନ ବି କହିଲେ ଚଳିବ।
ତ ଦଶହରାକୁ ଆମେ କ'ଣ ବୋଲି ଅଲଗାରେ ଡାକୁ ବା କହୁ?
ଦଶହରା କହିଲେ କ'ଣ ବୁଝାଯାଏ ଜାଣିନି। ଦଶ
ଦଶହରାକୁ ଆମେ କ'ଣ ବୋଲି କହୁ, ତାର ଅନ୍ୟ ନାମ କ'ଣ? ଗୋଟେ ସମ୍ ଦଶମୀ ବୋଲି କୁହନ୍ତି, କୋଉ ଦଶମୀ?
ମା ଦୁର୍ଗାଙ୍କର ଦଶମୀ ସେଇଟା।
ହଁ ଯେ, ହେଲେ କୋଉ ଦଶମୀ, ତା ନାଁଟା କ'ଣ? ମାନେ ସମ୍ ଦଶମୀ ବୋଲି କୁହନ୍ତି।
ସେଇଟା ଆଜ୍ଞା ମୁଁ କହିପାରିବିନି।
ବିଜୟା ଦଶମୀ।
ସରି, ହଁ, ବିଜୟା ଦଶମୀ।
ବିଜୟା ଦଶମୀ confirm? Okay, thank you ma'am. माँ दुर्गा कौन सी असुर को वध करते हैं ना करते थे?
महिषासुर।
पता नहीं, मुझे नहीं पता।
नहीं पता आपको? नहीं पता?
महिषासुर बोला तो मैंने।
Confirm?
Bhasmasur भी है, भस्मासुर।
भस्मासुर।
या महिषासुर, कुछ ऐसे है।
ମା ଦୁର୍ଗା କାହାକୁ ବଧ କରିଥିଲେ?
ମୁଁ ଜାଣିନି, I have no idea.
ମା ଦୁର୍ଗା କାହାକୁ ବଧ କରିଥିଲେ?
ରାବଣ।
ମୁଁ ଜାଣିନି।
ନା, ଯୋଉ ମାନେ ତାଙ୍କ ତଳେ ଯୋଉ ସେ ଯିଏ ଥାନ୍ତି, ଯାହା ଉପରେ ପାଦ, ମହାଦେବ, ମହାଦେବ।
ମହାଦେବ ନା ମ୍ୟାଡ଼ାମ, ମହାଦେବ କୁହନ୍ତୁନି।
ଓହୋ, ରାକ୍ଷସ।
ରାକ୍ଷସ।
ସେ ରାକ୍ଷସର ନାଁ କ'ଣ? ମା ଦୁର୍ଗା ବଜ୍ରାସୁର, ତର୍କାସୁର, ମହିଷାସୁର।
ମହିଷାସୁର।
ମହିଷାସୁରଙ୍କୁ, ଠିକ ଅଛି, ରାଇଟ୍ ଆନ୍ସର। ମହିଷାସୁରଙ୍କୁ ବଧ କରିଥିଲେ, କନଫର୍ମ?
କନଫର୍ମ।
କନଫର୍ମ, ଲକ୍ କରିବା। Okay, right.
असुर।
असुर है, उसका नाम क्या है? वो तो हमको ही पता है, सबको पता है, असुरा है, असुर है, लेकिन असुरा का नाम क्या है?
महिषासुर, महिषासुर मर्दिनी, इसलिए उनका नाम पड़ा दुर्गा माँ का। तो
वो ଇଜି କ୍ୱେଶ୍ଚିନ୍, ଏଇଟା ତ ଇଏ ହେଇପାରିବନି, ଏଇଟା ଇଜି କ୍ୱେଶ୍ଚିନ୍। ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ୟାର, ରାବଣ, ମନ୍ଦୋଦରୀ, ସର୍ପଣଖା, ଆଉ କିଏ?
ମଲ୍ଟିପଲ ଚଏସ୍ ଦେଇଦିଅନ୍ତୁ।
ମଲ୍ଟିପଲ ଚଏସ୍ ଦେବି? ନାଇଁ। ମା ଦୁର୍ଗା କେଉଁ ଅସୁର?
महिषासुर।
ଭାଇ, ମାରୋ ମୁଝେ ମାରୋ। ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ?
ମନେ ପଡୁନି।
ମନେ ପକାଅ। କେଉଁ ଅସୁର, ସେ ଅସୁରର ନାଁ କ'ଣ? ମା ଦୁର୍ଗା ଯେଉଁ ଅସୁରକୁ ବଧ କରିଥିଲେ, ସେ ଅସୁରର ନାମ କ'ଣ?
କହିଦେଇ ପଳେଇଲି, ମହିଷାସୁର।
ମହିଷାସୁର, ଠିକ।
महिषासुर।
ପୁରା ଘୋଷି ପକେଇକି ଆସୁଛନ୍ତି ଆଜି ନା କଣ? ପୁରା ଘୋଷି ଦେଇଛ।
कौन से असुरों को वध करती है?
कौन सा असुर जो है ना, जो दुर्गा जो त्रिशूल मारते हैं ना, वो असुरा का नाम क्या है?
नाम ऐसे याद नहीं है मुझे।
No idea.
वो इजी है, उसको तो हम बोलते हैं ना, दुर्गा को अन्य नाम से ही बोलते हैं।
महिषासुर, महिषासुर।
तो महिषा मर्दिनी माँ दुर्गा।
करेक्ट।
तो महिषासुर।
महिषासुर।
Wait a second.
Wait a second, wait କରିବା ନିଶ୍ଚିନ୍ତ। ସେ ଅସୁରର ନାଁ କ'ଣ? ସୋ ମହିଷାସୁର ତ ଯା କନଫର୍ମ। ଏ ସବୁ ଉତ୍ତର ଇଏ ଜାଣି ଦେଇଛନ୍ତି ଦୁର୍ଗା ପୂଜାରେ।
ପ୍ରାଇସ୍ ଦେବେ କି?
ହଁ, ପ୍ରାଇସ୍ ଦବା। ମହିଷାସୁର, ଧନ୍ୟବାଦ।
କହିପାରିବ କେଉଁ ଅସୁର? ଆପଣ ମ୍ୟାମ୍ କହିପାରିବେ କେଉଁ ଅସୁରକୁ ବଧ କରିଥିଲେ ମା ଦୁର୍ଗା? କେଉଁ ଅସୁରକୁ ବଧ କରିଥିଲେ?
ମହିଷାସୁର।
କୋଉ ଅସୁର?
ମହିଷାସୁର।
ମହିଷାସୁର। ତ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଧନ୍ୟବାଦ। ଅସୁର କନଫର୍ମ? ଲକ୍ କରିବି, କାହିଁକିନା ଲୋକମାନେ ଭସ୍ମାସୁର ବି କହୁଛନ୍ତି। ମହିଷାସୁର।
ମହିଷାସୁର। ମହିଷାସୁର।
କନଫର୍ମ? କନଫର୍ମ, ଲକ୍ କରିବି। 7 କରୋଡ଼। ଯାଅ, ବହୁତ ବହୁତ ଧନ୍ୟବାଦ। ତ ମହିଷାସୁର।
ଅସୁର ନା?
ହଁ, ମା ଦୁର୍ଗା ତ ବଧ କରିଥିଲେ ନା ଅସୁରକୁ, ତ ସେ ଅସୁରର ନାଁ କ'ଣ?
କହୁନ।
ଭାଇତ୍ରୀ।
କୋଉଟା ଆଉ?
ମହିଷା ମର୍ଦ୍ଦିନୀ। ଭାଇ, ମାରୋ ମୁଝେ ମାରୋ।
ଆମକୁ ଓଡ଼ିଆରେ ବି ଏତେ କ୍ୱେଶ୍ଚିନ୍ ଆସୁନି।
ଆପଣ ଯଦି ଇଂଲିଶରେ କଣ ପଚାରିଥାନ୍ତେ, ଆମେ କହିଦେଇଥାନ୍ତୁ ସେ ଯୋଉ ମାସ ହେରିକା। ମହିଷାସୁରକୁ ବଧ କରିଥିଲେ ଆଉ।
ମହିଷାସୁର, ଆକୁ ମୁଁ ଇଂଲିଶରେ କ'ଣ କହିବି? ମହିଷାସୁର, ମହିଷାସୁର। ଦଶହରା ଆସିଯାଉଛି, ତ ଓଡ଼ିଆର କେଉଁ ମାସରେ ଦଶହରା ପାଳନ କରାଯାଏ? ଓଡ଼ିଆର କେଉଁ ମାସ?
ଗୋଟେ କେଉଁ ମାସ?
ହଁ, ଓଡ଼ିଆର ମାସ ଅଛି। ଓଡ଼ିଆର କ'ଣ କ'ଣ ମାସ ଅଛି?
ଇଂଲିଶରେ ପଚାରିଲେ ସିନା ଆମେ କହିଦେଇଥାନ୍ତୁ।
ଇଂଲିଶର ତ ତମେ ଅକ୍ଟୋବର କହିଦବ, ଏଇଟା ମୁଁ ଜାଣିଛି, କିନ୍ତୁ ଓଡ଼ିଆର କେଉଁ ମାସ? ସେଇ ମାସ ନାଁରେ ହସ୍ପିଟାଲ ବି ଅଛି।
ହସ୍ପିଟାଲ?
ହଁ, ଭୁବନେଶ୍ୱରରେ ଅଛି।
କୋଉଟା କିଲୋ?
କୋଉଟା କିଲୋ?
ଶ୍ରାବଣ।
ଶ୍ରାବଣ ମାସ ତ ବୋଲବମ ମାସ। ଶ୍ରାବଣ ମାସ, ଶ୍ରାବଣ ଲାଷ୍ଟ। ଓ ଭାଇ, ମାରୋ ମାରୋ ମୁଝେ। ଓଡ଼ିଆର କେଉଁ ମାସରେ ପଡ଼େ ଦୁର୍ଗା ପୂଜା? କୁହ, କୋଉ ମାସ?
ଆଶ୍ୱିନ ମାସ।
ଆଶ୍ୱିନ ମାସ। ଧନ୍ୟବାଦ। ଆଶ୍ୱିନ ମାସ ରାଇଟ୍।
ମାର୍ଗଶିର।
ମାର୍ଗଶିର ନା କାର୍ତ୍ତିକ?
ମାର୍ଗଶିର।
ମାର୍ଗଶିର ନା କାର୍ତ୍ତିକ?
ମାର୍ଗଶିର।
କନଫର୍ମ ମାର୍ଗଶିର? ମାର୍ଗଶିର ମାସରେ ଦୁର୍ଗା ପୂଜା ପଡ଼େ?
ଆଶ୍ୱିନ। ଆଶ୍ୱିନ।
କେଉଁ ମାସ?
ଆଶ୍ୱିନ।
ଆଶ୍ୱିନ।
ଏଇଟା ଫନି କ୍ୱେଶ୍ଚିନ୍।
ହଁ, ଏଇଟା ହିଁ ଫନି କ୍ୱେଶ୍ଚିନ୍।
ଅକ୍ଟୋବର ମାସରେ ଇଂରାଜୀ।
ଓଡ଼ିଆର ହେଇଗଲା ଫନି।
ଆଶ୍ୱିନ ମାସ। ଆଶ୍ୱିନ ମାସ।
କେଉଁ ପକ୍ଷରେ ପଡ଼େ?
କେଉଁ ପକ୍ଷ? କୃଷ୍ଣ ପକ୍ଷ ବୋଧେ, ପୂର୍ଣ୍ଣିମା ତ ଅଛି ନା।
କୃଷ୍ଣ ପକ୍ଷ, ରାଧା ପକ୍ଷ ହେଇଥିବ।
କୃଷ୍ଣ ଶୁକ୍ଳ ପକ୍ଷ, ଦିଟା ପକ୍ଷ।
କୋଉ ପକ୍ଷରେ ପଡ଼େ, ଶୁକ୍ଳ ପକ୍ଷ ନା କୃଷ୍ଣ ପକ୍ଷ?
ସେଟା ଜଣା ନାହିଁ।
ଶୁକ୍ଳ ପକ୍ଷ।
ଆଷାଢ଼।
ଆଷାଢ଼। ଏଇଠି କଣ ବର୍ଷା ହଉଛି ନା ଯେତିକ ଲଘୁଚାପ ସବୁ ବର୍ଷା, ସବୁ ମୌସୁମୀ?
ଶ୍ରାବଣ ପରେ ପଡ଼େ।
ଶ୍ରାବଣ ପରେ ପଡ଼େ ଦୁର୍ଗା ପୂଜା। ଆଉ ଗଣେଶ ପୂଜା କେବେ ପଡ଼େ? ଶ୍ରାବଣ ପୂର୍ବରୁ? ମାର୍ଗଶିର। ଆଉ ତମେ ପୌଷ ମାସ କହୁନ, ତମେ ବସନ୍ତ କହିଦିଅ।
ଚୈତ୍ର।
ମାଘରେ ପଡ଼େ।
ନା ନା ନା, ଚୈତ୍ର ନାହିଁ।
ଆଶ୍ୱିନ ମାସ।
ଅଶ୍ୱିନୀ ମାସ ତୁ ଶୁକ୍ଳ ପକ୍ଷ।
Yes, right answer. Ashwin ମାସ ଶୁକ୍ଳ ପକ୍ଷରେ ଦୁର୍ଗା ପୂଜା ପାଳନ କରାଯାଏ।
ଓଡ଼ିଆର।
ଓଡ଼ିଆର। By the way, hair style is ମସ୍ତ, ସୁପର। ତ ଓଡ଼ିଆର କେଉଁ ମାସ?
କାର୍ତ୍ତିକ।
କାର୍ତ୍ତିକ ମାସରେ ତ କାର୍ତ୍ତିକେଶ୍ୱର ପୂଜା ହୁଏ। ଏଟା କୋଉ ମାସ? ଆଶ୍ୱିନ। ଆଶ୍ୱିନ ମାସ କନଫର୍ମ, ଲକ୍ କରିବା। କୋଉ ପକ୍ଷ? କେଉଁ ପକ୍ଷ?
ପକ୍ଷ କହିପାରିବିନି, କନଫ୍ୟୁଜ, ମୁଁ ଜାଣିନି।
ଭାବ ଟିକେ, କୋଉ କୋଉ ପକ୍ଷ ସବୁ ଜାଣିଛ କହିଲ?
ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଦିଟା ପକ୍ଷ ତ ଅଛି, ଦିଟାରୁ କୋଉଟା ହେଇଥିବ।
ଶୁକ୍ଳ ପକ୍ଷ।
କୋଉ ମାସରେ କହ? ଅକ୍ଟୋବର ତ ଜାଣିଛୁ, କିନ୍ତୁ
ଅକ୍ଟୋବର ତ ଇଂଲିଶ ମାସ ନା, ଓଡ଼ିଆର କୋଉ ମାସ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ।
ସେ ଗଣିଲେଣି, ଖାତା କଲମ ଦରକାର କି? ଓଡ଼ିଆର କେଉଁ ମାସରେ ପାଳନ କରାଯାଏ ଦୁର୍ଗା ପୂଜା?
ଅକ୍ଟୋବର ଇଂଲିଶରେ।
ଆଉ ସେଇଆକୁ ଓଡ଼ିଆରେ ଲେଖିଦେଲେ ହବନି କି? ଓଡ଼ିଆ ମାସ। ଓଡ଼ିଆର କେଉଁ ମାସ? ଆଶ୍ୱିନ ମାସ। କୋଉ ପକ୍ଷ ତାହେଲେ କୁହ?
ଆଶ୍ୱିନ ମାସରେ।
ଆଶ୍ୱିନ ମାସ ତ କେଉଁ ପକ୍ଷ?
ଶୁକ୍ଳ।
ଓଡ଼ିଆର।
ହଁ, ଓଡ଼ିଆର, କାହିଁକିନା ଆମେ ଓଡ଼ିଆ ଭାରି ବଢ଼ିଆ। ତ ଓଡ଼ିଆର କେଉଁ ମାସରେ ଦୁର୍ଗା ପୂଜା ପାଳିତ ହୁଏ ବା ପାଳନ କରାଯାଏ?
ସେ କହିଲେ ନା।
ମୋ ଫୋନ୍ ମୋ ପକେଟ୍ ଅଛି, ମୋ ପକେଟ୍ ଅଛି।
ଟେନସନ ମତ ଲୋ। ହଁ, କେଉଁ ମାସ, ଏ ଓଡ଼ିଆ ମାସରେ ପାଳନ କରାଯାଏ? ଆଶ୍ୱିନ ମାସ, ଠିକ ଅଛି। କୋଉ ପକ୍ଷ?
ଏଇଟା ହେଉଛି ଆପଣଙ୍କର କୃଷ୍ଣ ପକ୍ଷ।
କୃଷ୍ଣ ପକ୍ଷ ନୁହେଁ, ମାନେ ସେ ଯାହା କହିବେ ସେଇଆ। ଶୁକ୍ଳ ପକ୍ଷ।
ଆମେ ଫୋନ୍ ଟୁ ଫ୍ରେଣ୍ଡ।
ଶୁକ୍ଳ ପକ୍ଷ, ଅଶ୍ୱିନୀ ମାସ ଶୁକ୍ଳ ପକ୍ଷରେ ଦୁର୍ଗା ପୂଜା ପାଳନ କରାଯାଏ।